ଅକ୍ଷୟ ତୃତୀୟା ଆଜି ଓଡ଼ିଆ ସବୁ ଚାଷୀ ଭାଇଙ୍କର ପ୍ରାୟ ଅନୁକୂଳ ଦିନ ଆଜି। ପ୍ରାୟତଃ ସବୁ ଓଡ଼ିଆ ସମସ୍ତେ ମା ଶାରଳାଙ୍କ ଉପରେ ନିର୍ଭର ଥାଏ ଯେ ତା'ର ପାଦୁକ ଝଣ୍ଡା ନେଇକରି ଯେକୌଣସି ତା'ର ଶୁଭ କାର୍ଯ୍ୟ ଲଗାଇଲେ ତା'ର ବର୍ଷ ସାରା ଶୁଭ ଅନୁକୂଳ ହୁଏ ବୋଲି ସେ ମନରେ ଚିନ୍ତା ଆଣିଥାଏ ଏବଂ ତାହା ହିଁ ହୁଏ। ଅକ୍ଷୟ ତୃତୀୟା ଯାହା ଏବେ କୋଭିଡ଼ ନିୟମ ଅନୁସାରେ ଚନ୍ଦନ ଯାତ୍ରା ଯେଉଁ ହେବ 21 ଦିନ ବ୍ୟାପୀ, କୋଭିଡ଼ ନିୟମ ଅନୁସାରେ ତା ପ୍ରତିପାଳିତ କରାଗଲା। କଲେକ୍ଟର, ଆଡ଼ିସନାଲ୍ ତହସିଲଦାର, ସମସ୍ତ ଆଇନଜୀବୀମାନେ ବସିକି ତାକୁ ସିଦ୍ଧାନ୍ତ କରାଗଲା ଯେ କୋଭିଡ଼ ନିୟମ ଅନୁସାରେ ଯେଉଁ 10-22 ଜଣ ସେବାୟତଙ୍କୁ ନେଇକରି ମାଆଙ୍କୁ ପଟୁଆରରେ ଚନ୍ଦନ ପୋଖରୀ ପୁଷ୍କରିଣୀକୁ ନିଆଯିବ। ସେଠୁ ମାଆଙ୍କୁ ଚନ୍ଦନ ମା ଚାପ ଖେଳିବେ, ଚାପ ଖେଳି ପୁଣି ସେଇ କୋଭିଡ଼ ନିୟମ ଅନୁସାରେ ପୁଣି ରାତିକି ପ୍ରତ୍ୟାବର୍ତ୍ତନ କରିବେ ମନ୍ଦିରକୁ। ଏହି ହିସାବରେ ମାଆଙ୍କ ଚନ୍ଦନ ଯାତ୍ରା ଆଜି ହେବ ବୋଲି ସିଦ୍ଧାନ୍ତ କରାଯାଇଛି। ତାହା କୋଭିଡ଼ ନିୟମ ଅନୁସାରେ ହେବ।